ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆରେ ଖରା ଦିନେ ଦିଏ ତାତି, ଗଛ ଦିଏ ଛାଇ। ଖରା ଦିନେ ଦିଏ ତାତି, ଗଛ ଦିଏ ଛାଇ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଆପଣଙ୍କର ପିଣ୍ଟୁ ଭାଇ। ତ ସାଙ୍ଗମାନେ, ଆଜି ଯେଉଁ ଏପିସୋଡ଼ ବିଷୟରେ କଥା ହେବା, ସେଇଟା ଦୁଇ ଜଣ ମହିୟସୀ ମହିଳାକୁ ନେଇକି। ଗୋଟିଏ ହେଲା ସମାଜସେବୀ ଶୁଭଲକ୍ଷ୍ମୀ, ଆଉ ଗୋଟିଏ ହେଲା ଆପଣ ଜାଣିଥିବେ ସେଇ ଅଲକ୍ଷଣୀ ବର୍ଷା ଭୋଳକୁ ନେଇ।
ଗାଣ୍ଡି କୁଣ୍ଡେଇ ହେଲାନି କି?
ତ ସାଙ୍ଗମାନେ, ଡେରି କରିବାନି, ଲାଣ୍ଡିକୁ ଗାଣ୍ଡି ଆଉ ଗାଣ୍ଡିକୁ ଲାଣ୍ଡିକୁ ଏକାଠି କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଏପିସୋଡଟା।
तो आओ यार, शुरू करते हैं बिना किसी बकचोदी के।
କଣ କହିବୁ ଧନ?
ମୁଁ ଆଲୋକକୁ ହାତ ଯୋଡୁଛି, ଧନ ଆଉ ତମେ କୋଉଠି ଅଛ, ଫେରି ଆସ।
ଧନ ଟୁଙ୍ଗୁରୁ ଭୋଳ, ତମେ କୋଉଠି ଅଛ? ଯଥାଶୀଘ୍ର ବର୍ଷା ଭୋଳ ପାଖକୁ ପଳେଇ ଆସ, କାହିଁକି ନା କିଛି ଦିନ ସେ ଖାଇନି ତ ପୁରା ଝଡ଼ିଗଲାଣି।
ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣଙ୍କୁ କୋଉ ପ୍ରକାର ଫଳଟା ବେଶୀ ପସନ୍ଦ? ମାନେ ଲମ୍ବାଟା ନା ଛୋଟଟା ନା ଏଇ ଏଡ଼ିଟା ମ?
ମତେ କଥା ଦେଇଥିଲ ନା ଯେ ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତ କେମିତି ଭୁଲ କଲ, ତମ ଘରେ ଯାଇକି ତମେ ପଶିଲ ମତେ ନ ନେଇକି?
ଏଁ, ତମକୁ ନ ନେଇ କଣ ଏକା ପଶିଗଲା? ଆରେ ଏଇ ଟୁଙ୍ଗୁରୁ ବଳଟା ଏକଦମ ମାନେ ପକ୍ଷାତି ଇଏଟା ଆଉ। ଆରେ ଟୁଙ୍ଗୁରୁ ବଳ, ତାକୁ ନ ନେଇକି ତମେ ଏକା କଣ ଘରେ ପଶିଗଲ ଆଉ ତାକୁ ବାହାରୁ ଛାଡ଼ିଦେଲ? ଆଉ ତାକୁ ଯଦି ବାହାରୁ ଛାଡ଼ିଦେଲ, କି ଯଦି ଝାମ୍ପି ଦେବେ, ତା ଖେଳ ତ ସରିଲା ଆଉ।
गजब बेइज्जती है।
ଆଚ୍ଛା ମ୍ୟାଡ଼ାମ, ଆଉ ତମକୁ ଏମିତି ଲୁଜରେ ବାନ୍ଧିବାର କଣ ଦରକାର ଥିଲା? ଆଉ ସେଇଥିପାଇଁ ଟୁଙ୍ଗୁରୁ ବଳ ତମକୁ ଛାଡ଼ି ପଳେଇଲା। ଆଉ ନେକ୍ସଟ ଟାଇମ୍ ସେଠି ଭୁଲ କରିବନି ହେଲା, ଭଲ କରି ଗୋହିଟା ଦେଇକି ବାନ୍ଧିଥିବ ବା।
बाप को भेज, तेरे बस की बात नहीं।
ତାରିଣୀରେ ବାହା ହେବାଟା ମିଛ, ତାରାତାରିଣୀରେ ସାତଟା ବାମୁଣ ବସିବା ମିଛ, ଅଗ୍ନି ଜଳିବାଟା ମିଛ, ହୋମ କଉଡ଼ି ବସିବାଟା ମିଛ, ତମେ ମୋ ହାତ ଗଣ୍ଠି ପକେଇବାଟା କଣ ମିଛ, ତାରାତାରିଣୀରେ ସିନ୍ଦୁର ପିନ୍ଧେଇବା, ଶଙ୍ଖା ପିନ୍ଧେଇବା କଣ ମିଛ?
ନା, ଏଇ ଯେତେ କଥା ସବୁ କହିଲ କୋଉଟା ବି ମିଛ ନୁହଁ, ସବୁ ଗୋଟେ ଗୋଟେ ସତ କଥା। ସେ କହିଲ ମ୍ୟାଡ଼ାମ, ଏ ଯୋଉ ଅଟୋ ଉପରେ ଚଢ଼ିବାଟା କଣ ମିଛ ଥିଲା? ଖଟରେ ଗଡ଼ାଗଡ଼ି ହେବାଟା କଣ ମିଛ ଥିଲା? ଆଉ ଏଇଟା ଖାଇବାର କଣ ମିଛ ଥିଲା? ଏଇଟା କୋଉଟା ସତ କୋଉଟା ମିଛ ସେଟା ତମେ ହିଁ ନିଜେ ଜାଣିଥିବ ମ୍ୟାଡ଼ାମ। ଆମେ ଏତିକି ଖାଲି ଜାଣିଛୁ, ପରିବାରକୁ ଗାଣ୍ଡି ମାରିଲ ଟୁଙ୍ଗୁରୁକୁ ଭଲ ପାଇକି, ଆଉ ଟୁଙ୍ଗୁରୁ ତମକୁ ଗାଣ୍ଡି ମାରିଲା ଆଉ କୋଉ ଅଲଗା ଝିଅକୁ ଭଲ ପାଇକି।
କି ତମେ ଟୁଙ୍ଗୁରୁର ମା?
ଆରେ ନା ମ୍ୟାଡ଼ାମ ନା, ସେଇଟା ଟୁଙ୍ଗୁରୁର ମା ନୁହଁ, ସେଇଟା ଟୁଙ୍ଗୁରୁର ଆଉ ଗୋଟେ ସ୍ତ୍ରୀ ହେଇଥିବ ବା।
ଟିକେ କଥା ହେବା, କାହିଁ ଏମିତି ହଉଛ? କଥା ତ ଟିକେ ହେଇପାରିବା ନା। ଏମିତି ଏ ହେ କରିକି ତା ମୁଣ୍ଡଟା ଫଟାଇଛି, କଥା ହବାରେ କଣ ଅଛି? କାହିଁକି କଥା ହବାରେ କଣ ଅଛି? କଥା ତ ହୁଅ।
ହଁ, କଥା ହେଇଯାଆନ୍ତୁ। ହଁ ମା, କଥା ହେଇଯାଆନ୍ତୁ। କାହିଁକି ନା ଏବେ ତ ଏଇଠି ଜଜମେଣ୍ଟ ହେବ ନା, ଆଉ ସେ ଜଜ୍ ମ୍ୟାଡ଼ାମ ବି ପଳେଇ ଆଇଛନ୍ତି। ଆଉ ଆପଣ ସବୁ କିଛି ଡିଟେଲ କହିସାରିଲା ପରେ ଏଇଠି ଜଜମେଣ୍ଟ କରିବେ ଆଉ ଆପଣଙ୍କୁ ନ୍ୟାୟ ମିଳିବ। ସେ ହୁଏତ କୋଉ ଜଜମେଣ୍ଟ କରିପାରନ୍ତି, ଘର ଭାଙ୍ଗି ନା ଘର ଯୋଡ଼ିବା।
ତୁମେ ଯେହେତୁ ମା, ତା ବାଡିଆର ଏଣ୍ଟାୟାର ଯୋଉ ମୁଣ୍ଡ ଫଟେଇଛି, ତୁମେ ସେଇଠି ଅଛ, ରାଇଟ? ତୁମେ ଯେହେତୁ ଅଛ, ତ ସେଇ ଜିନିଷଟା ମୁଁ ଦେଖିଛି କି ତମର ବାଡିଆ ଆଇଦର କେସ୍ ହବ, ମୁଁ ତମ ସହିତ ଗୋଟେ ସମାଧାନର ବାଟ କରିବି।
ଦେଖନ୍ତୁ, ଶୁଣନ୍ତୁ ସାଙ୍ଗମାନେ, ହେଲା ଇଏ ପୁଣି ସମାଧାନର ବାଟ ଖୋଜିବେ। ଭାଇ କିଡ଼େ କିଡ଼େ ସମାଧାନ କରିକି ଆସିଛନ୍ତି, ଏଇଠି ପୁଣି କହୁଛନ୍ତି ସମାଧାନର ବାଟ ମୁଁ କରିଦେବି।
ଆରେ ଭାଇ, ଏଇଟା କଳି ଯୁଗ। ଏଇଠି ଯିଏ ନିଜେ ପ୍ରୋବ୍ଲେମର ଶିକାର ହଉଛି, ତାକୁ ସମାଧାନର ବାଟ କିଏ କରିବାକୁ ପାରେ। ଇଏ ଦେଖନ୍ତୁ, ସେ ପଳେଇ ଆଇଲା କି ତାଙ୍କ ଘରେ କିଛି ଅସୁବିଧା ଅଛି, ମୁଁ ସମାଧାନର ବାଟ ଖୋଲିଦେବି। ଆପଣମାନେ ମଧ୍ୟ ଜାଣିନଥିବେ ସାଙ୍ଗମାନେ, ଯେଉଁ ମ୍ୟାଡ଼ାମଟା ଆସିକି କହୁଛନ୍ତି କି କିଛି ସମସ୍ୟା ହେଇଛି ଯଦି ମୁଁ ସମାଧାନ କରିଦେବି, ଆଉ ତା ପୂର୍ବର କିଛି ଘଟଣା ଆମକୁ ଦେଖାଉଛୁ। ଦେଖନ୍ତୁ ସେ କୋଉ ପ୍ରକାର ସମାଧାନ କରୁଛନ୍ତି, ଏ ଦେଖନ୍ତୁ।
ମହାଭାରତ।
ଇଏ ମ୍ୟାଡ଼ାମଟା ନିଜେ ମରା ଧରା ହଉଛନ୍ତି ରୋଡ ଉପରେ, ଆଉ ସମାଧାନ କରିବା ପାଇଁ ଯାଉଛନ୍ତି ଆଉ କା ଘର ଭିତରେ।
ମୁଁ କିଛି କହିବାର ନାହିଁ ମ୍ୟାଡମ, ତମେ ଟିକେ ହାତ ଯୋଡୁଛି।
ମୁଁ ତମକୁ
ସେ ଆସିଥିଲେ, ଆପଣ ବାଡେଇଲେ କୋଉ ସାହସରେ?
ରିକ୍ୱେଷ୍ଟ କରୁଛି, ତମେ ଏଠୁ ଯାଅ।
ମୁଁ ପଳେଇବି, କିଛି କଥା ନାହିଁ, ରୁହ, ମୁଁ ପଳେଇବି, କଥା ନାହିଁ। ତାକୁ ବାଡିଆ ହେଇଛି, ମେଡିକାଲ ଟ୍ରିଟମେଣ୍ଟର ସବୁ ଜିନିଷ ଅଛି, କେସ୍ କରାହବ। ବଟ୍ ଏବେ ତା ସ୍ୱାମୀ କୁଆଡେ ଗଲା? ଅଛି କି ଘରେ?
ଆଚ୍ଛା ମା, ଏଇ ଜଜ୍ ମ୍ୟାଡ଼ାମ ଯାହା ପଚାରୁଛନ୍ତି ତାହା କହିଦିଅ ବା, କାହିଁକି ଯଦି ନ କହିବ ତାହେଲେ ଆଉ କୋର୍ଟ ପର୍ଯ୍ୟନ୍ତ ଲଢ଼ିବାକୁ ଯିବାକୁ ପଡ଼ିବନି। ଏଇଠି ହିଁ ଏଇ ମ୍ୟାଡ଼ାମ ଯୋଉ ଆସିଛନ୍ତି, ଏଇଠି ହିଁ ଦେଇଦେବେ ବା ଫାଶୀ ମ।
मारो मुझे, मारो मारो मुझे, मारो मारो।
କହୁଛୁ ଆମେ ବାଡି
ଆମେ ବାଡେଇନୁ, ତାକୁ ଛୁଇଁନୁ।
ବାଡେଇଥିଲା କିଏ ତାଙ୍କୁ?
ତାଙ୍କେ ଦେଢ ବର୍ଷ ହେଲା ଗାଣ୍ଡି ମରାମରି ହେଇଛନ୍ତି, ଆମେ ସେଟା
ଆଚ୍ଛା, ତମେ ହେଇଛ।
ଏମାନେ କେତେ ବର୍ଷ ହେଲାଣି ଗଡ଼ାଗଡ଼ି ହଉଥିଲେ କି ଚଢ଼ାଚଢ଼ି ହଉଥିଲେ କି ଫାଡ଼ାଫାଡ଼ି ହଉଥିଲେ, ସେଇଟା କ'ଣ ପଚାରିଲେ କହିବେ? ଗୋଟେ କାମ କରନ୍ତୁ ମ୍ୟାଡ଼ାମ, ଆପଣ ଟିକେ ସେଇଟାରେ ନିଅନ୍ତୁ ଆଉ ତାଙ୍କର କିଛି ଜିନିଷକୁ ଟେଷ୍ଟ କରନ୍ତୁ, ତାପରେ ଆପଣ ନିଶ୍ଚୟ ଜାଣିପାରିବେ ଏମାନେ କ'ଣ କରୁଥିଲେ କ'ଣ ନାହିଁ, ସବୁ କିଛି ଡିଟେଲ ଜାଣିପାରିବେ।
ଗାଣ୍ଡି ମରାମରି ହେଇଛନ୍ତି।
ଘରେ ସେ ଜଣେଇନି?
ନାଇଁ, ଆମେ ଜାଣି
ଏ ଜଣେଇ ନାହାନ୍ତି, ଏଇଟା ତ ବହୁତ ବଡ଼ ଦୁଃଖର କଥା, ବହୁତ ବଡ଼ ମାନେ ଅସୁବିଧାର କଥା। ଜଣେଇବା କଥା ନା ଆଉ, ତମେ ଗଡ଼ାଗଡ଼ି ହଉଛ ନା ଚଢ଼ାଚଢ଼ି ହଉଛ, ଏଇଟା ଜଣେଇବା କଥା ନା ଆଉ। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ମୁଁ ପଚାରୁଛି, ଏ ଯୋଉ ଗୁଗୁଲ କ୍ରୋମରେ ଯୋଉ ୟାଙ୍କର ଦୁଇ ଜଣଙ୍କର ଯୋଉ ଭାଇରାଲଟା ହଉଛି, ସେଇଟା କାହାକୁ ଜଣେଇଛନ୍ତି ନା ନାଇଁ ବା?
अरे बाप रे, ये तो धोती खोल रहा है।
ଆଉ ଗୋଟେ ଦେଖାଅ ତ, ତମ ଘରେ ପୁଅ ନାହିଁ?
ନାହିଁ।
ତମେ ବାଡେଇନ?
ନାହିଁ।
ଆଉ ତମେ ଯୋଉ ତାକୁ ସାଙ୍ଗରେ ମେଡିକାଲ ନେଇଥିଲ?
ନେଇନୁ ଆମେ।
ଆଉ ତ ଆମେ ଆଉ ତ ଆମେ ତଦାରଖ କରିବୁ।
ଆମେ ନେଇନୁ, ଆମେ କିଛି ଜାଣିନୁ। ହଁ, କର।
ଏଇଠି ମ୍ୟାଡ଼ାମ, ବେଶୀ ତଦାରଖ କରନି ବା, ନହେଲେ ସିଆଇଡି ବାଲା ପଳେଇ ଆସିବେ, ପୁଣି ସେ ସିଆଇଡି ବାଲା ଆଉ ଗୋଟେ ଗୋଲମାଲ କରିଦେବେ। ଆଉ ଆଜିକାଲି ଯୋଉ ତଦାରଖ ଗୁଡ଼ାକ ହଉଛି, ଆମେ ଠିକ ଭଲସେ ଜାଣିଛୁ। ଆରେ ଯିଏ ପଇସା ଦେଇଦେବ ନା ସେ ନିର୍ଦ୍ଦୋଷୀ, ଆଉ ଯିଏ ପଇସା ନଦେଲା ସେ ଦୋଷୀ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଘଟଣା ଖାଲି ଆମ ଦ୍ୱାରା ନାହିଁ, ସମସ୍ତଙ୍କ ଲାଇଫରେ ଘଟୁଛି। ହେଁ, ଆପଣ ଦେଇଦେବେ ପଇସା, ଫିଙ୍ଗିଦେବେ, ଏଇଁ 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 କରିଦେବେ, ଆପଣ ନିର୍ଦ୍ଦୋଷୀ ହେଇଗଲେ। ଆପଣ ଯଦି ନ ଦେବେ, ଆପଣଙ୍କୁ ସିଧା ଦୋଷୀ ସାବ୍ୟସ୍ତ କରିବେ ନା ଆଉ।
समझ रहे हो? समझ रहे हो आप? समझ रहे हो ना?
ତ ସାଙ୍ଗମାନେ, ଆଜିର ଏପିସୋଡ଼ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ କେଉଁ ପ୍ରକାର ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଗୋଟେ କଥା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଦେଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟୋକାଟାକୁ ଟିକେ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଏଇଭଳି ଏପିସୋଡ଼ ନେକ୍ସଟ ଟାଇମ୍ ଆଉ ଥରେ ଆଣିବା ଆପଣଙ୍କର ଏଇ କଳାକାର ଚମକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।